ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ 2024ର ପୁରସ୍କାର ଏବଂ ବିଜେତାଙ୍କ ବିଷୟରେ କିଛି ପ୍ରଶ୍ନ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କିଏ ମିସ୍ ୟୁନିଭର୍ସ ଇଣ୍ଡିଆ 2024 ଟାଇଟଲ ଜିତିଛନ୍ତି? ଉତ୍ତର ନିକିତା ପରୱାଲା। 2 ନମ୍ବର ପ୍ରଶ୍ନ, ପାଞ୍ଚତମ ଜାତୀୟ ଜଳ ପୁରସ୍କାର 2023ରେ କେଉଁ ରାଜ୍ୟକୁ ଶ୍ରେଷ୍ଠ ରାଜ୍ୟ ଭାବରେ ପୁରସ୍କୃତ କରାଯାଇଛି? ଉତ୍ତର ଓଡ଼ିଶା। 3 ନମ୍ବର ପ୍ରଶ୍ନ, କିଏ ମିସ୍ ଇଣ୍ଡିଆ ବିଶ୍ୱବ୍ୟାପୀ 2024 ଟାଇଟଲ ଜିତିଛନ୍ତି? ଉତ୍ତର ଧ୍ରୁବୀ ପଟେଲ। 4 ନମ୍ବର ପ୍ରଶ୍ନ, କେଉଁ ଚଳଚ୍ଚିତ୍ର ଆଇଫା 2024ରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପୁରସ୍କୃତ ହୋଇଥିଲା? ଉତ୍ତର ଆନିମଲ। 5 ନମ୍ବର ପ୍ରଶ୍ନ, କେଉଁ ଅଭିନେତାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଛି? ଉତ୍ତର ମିଥୁନ ଚକ୍ରବର୍ତ୍ତୀ। 6 ନମ୍ବର ପ୍ରଶ୍ନ, କିଏ ପଦାର୍ଥ ବିଜ୍ଞାନରେ ବା ଫିଜିକ୍ସରେ 2024ରେ ନୋବେଲ ପୁରସ୍କାର ପାଇଛନ୍ତି? ଉତ୍ତର ଜିଓଫ୍ରେଇ ହିଣ୍ଟନ ଏବଂ ଜନ୍ ଜେ ହପଫିଲ୍ଡ୍ରା। 7 ନମ୍ବର ପ୍ରଶ୍ନ, କିଏ ରାସାୟନିକ ବିଜ୍ଞାନରେ ବା କେମିଷ୍ଟ୍ରିରେ 2024ରେ ନୋବେଲ ପୁରସ୍କାର ପାଇଛନ୍ତି? ଉତ୍ତର ଡାଭିଡ ଝାକର, ଡେମିସ୍ ହାସାବିସ୍ ଏବଂ ଜନ୍ ଏମ୍ ଜମ୍ପର। 8 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ସରକାର 2023 ପାଇଁ କିଶୋର କୁମାର ସମ୍ମାନଙ୍କ ସହ ରାଜକୁମାର ହିରାନୀଙ୍କୁ ସମ୍ମାନିତ କରିଛନ୍ତି? ଉତ୍ତର ମଧ୍ୟପ୍ରଦେଶ। 9 ନମ୍ବର ପ୍ରଶ୍ନ, କେଉଁ ଭାରତୀୟ ନିକଟରେ ଚନ୍ଦ୍ରୟାନ 3 ମିଶନ ପାଇଁ ଆଇଏଏଫ୍ ବିଶ୍ୱ ସ୍ପେସ୍ ପୁରସ୍କାର ପାଇଛନ୍ତି? ଉତ୍ତର ଏସ୍ ସୋମନାଥ। 10 ନମ୍ବର ପ୍ରଶ୍ନ, କିଏ ସିଙ୍ଗାପୁର ସାହିତ୍ୟ ପୁରସ୍କାର 2024ରେ ଜିତିଛନ୍ତି? ଉତ୍ତର ପ୍ରଶାନ୍ତି ରାମା। 11 ନମ୍ବର ପ୍ରଶ୍ନ, କିଏ ସୀମା 2024ରେ ସର୍ବୋତ୍ତମ ଅଭିନେତ୍ରୀ ଭାବରେ ପୁରସ୍କାର ଜିତିଛନ୍ତି? ଉତ୍ତର ଐଶ୍ୱର୍ଯ୍ୟା ରାୟ। 12 ନମ୍ବର ପ୍ରଶ୍ନ, କିଏ ମିସ୍ ଇଣ୍ଡିଆ 2024 ଟାଇଟେଲ ଜିତିଛନ୍ତି? ଉତ୍ତର ରିୟା ସିଂହା। 13 ନମ୍ବର ପ୍ରଶ୍ନ, ଅସ୍କାର 2025 ପାଇଁ କେଉଁ ଚଳଚ୍ଚିତ୍ରକୁ ଇଣ୍ଡିଆନ୍ ଅଫିସିଆଲି ଏଣ୍ଟ୍ରି ଭାବରେ ଚୟନ କରାଯାଇଛି? ଉତ୍ତର ଲାପାତା ଲେଡିସ୍। 14 ନମ୍ବର ପ୍ରଶ୍ନ, କିଏ ଟାଇମର ଲେଷ୍ଟର ଅର୍ଡରର ଗ୍ରାଣ୍ଡ କଲର ପୁରସ୍କାର ପାଇଛନ୍ତି? ଉତ୍ତର ଦ୍ରୌପଦୀ ମୁର୍ମୁ। 15 ନମ୍ବର ପ୍ରଶ୍ନ, କିଏ 2024ରେ ଏମ୍ ଏସ୍ ସ୍ୱାମୀନାଥନ ପରିବେଶ ସୁରକ୍ଷାରେ ପୁରସ୍କୃତ ହୋଇଛନ୍ତି? ଉତ୍ତର ଅନନ୍ତ ଦର୍ଶନ ଶଙ୍କର। 16 ନମ୍ବର ପ୍ରଶ୍ନ, ୟଙ୍ଗ ଲିଉଙ୍କୁ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଛି। ସିଏ କେଉଁ କମ୍ପାନୀର ଚେୟାରମ୍ୟାନ୍ ଅଟନ୍ତି? ଉତ୍ତର ଫକ୍ସକନ୍। 17 ନମ୍ବର ପ୍ରଶ୍ନ, ମଧୁମେହରେ ଗବେଷଣା ପାଇଁ କିଏ ସମ୍ମାନଜନକ ଆଜୀବନ ସଫଳତା ପୁରସ୍କାରରେ ସମ୍ମାନିତ ହୋଇଛନ୍ତି? ଉତ୍ତର ଜିତେନ୍ଦ୍ର ସିଂହା। 18 ନମ୍ବର ପ୍ରଶ୍ନ, କିଏ ଆନ୍ତର୍ଜାତୀୟ ଅଲିମ୍ପିକ କମିଟି ବା ଆଇଓସି ଦ୍ୱାରା ଅଲିମ୍ପିକ ଅର୍ଡର ପାଇଛନ୍ତି? ଉତ୍ତର ଅଭିନବ ବିନ୍ଦ୍ରା। 19 ନମ୍ବର ପ୍ରଶ୍ନ, କିଏ 2024 ଶ୍ରେଷ୍ଠ ଫିଫା ପୁରୁଷ ଖେଳାଳି ଭାବରେ ପୁରସ୍କାର ଜିତିଛନ୍ତି? ଉତ୍ତର ଲିଓନେଲ ମେସି। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ମୋ ଭିଡ଼ିଓକୁ ଆପଣମାନଙ୍କୁ ଧନ୍ୟବାଦ।